ହାଏ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଫୁଲ ପଦ୍ୟଟି ପଢ଼ିବା। ଫୁଲ ପଦ୍ୟର ଲେଖକ ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନ କାଳ ମଧ୍ୟରେ ସେ ବିକ୍ରମ ବେଶିଆ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ, କର୍ମଯୋଗୀ ଗୌରୀଶଙ୍କର, ସାରଳା ରଚିତ ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଆମ ଓଡ଼ିଆ ସାହିତ୍ୟକୁ ପରିପୃଷ୍ଟ କରିଛନ୍ତି। ଏବେ ଚାଲ ଆମେ ପଦ୍ୟଟି ପଢ଼ିବା। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ଉଡ଼ାରେ। ମୋ ବାସ ମାନେ ମୁଁ ଯେଉଁଠି ରହେ। ମୋ ବାସ କେଉଁଠି? ଫୁଲ କହୁଛି ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ ଆଉ ଘାସ ଉଡ଼ାରେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳକନ୍ଦରେ। ମୁଁ କେତେବେଳେ ପର୍ବତରେ ଥାଏ, ଜଳରେ ରହୁଛି, ସ୍ଥଳ ବି ରହୁଛି, ବଣରେ ରହୁଛି। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ କେଉଁଠି ଥାଏ? କୁଞ୍ଜରେ, ମନ୍ଦିର ବେଢ଼ାରେ ମୁଁ ସକାଳେ ଫୁଟେ, ସଞ୍ଜ ସକାଳରେ ଫୁଟିକି ମୋ ବାସ୍ନା ବିତରିଥାଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୋ ରୂପ କେତେ ସୁନ୍ଦର, ପତ୍ର ଉପରେ ଥିଲେ ମୁଁ ଆହୁରି କେତେ ସୁନ୍ଦର ଦେଖାଯାଏ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। କି ଯୁବକ କି ବାଳକ, ମୋତେ ସମସ୍ତେ ଦେଖି ଅଧୀର ହୁଅନ୍ତି ବୋଲି ଫୁଲ କହୁଛି। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପରେ। ମୋତେ କିଏ ଗଳାରେ ଲଗାଉଛି, କିଏ ମୁଣ୍ଡରେ ଲଗାଉଛି, କିନ୍ତୁ କେହି ବି ମୋତେ ପାଦରେ ଦଳୁନାହାନ୍ତି। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ଯେତେବେଳେ ପବନ ବହିଥାଏ, ସେତେବେଳେ ମୋ ବାସ ଚାରିଆଡ଼େ ଚହଟି ଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ ବାସ୍ନା ଶୁଙ୍ଘିକି ଭଅଁର ବଣା ହୋଇକି ମୋ ପାଖକୁ ଧାଇଁ ଆସେ ବୋଲି ଫୁଲ କହିଛି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ମୋତେ ଦେଖିଲେ ଯୋଗୀମାନେ ଶାନ୍ତି ହୁଅନ୍ତି ଆଉ ମୋ ଦେହରେ ସେମାନେ ଦେବତାମାନଙ୍କୁ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାହେ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୁଁ ପୂଜା ପାଇଁ ପୂଜା ବିଧିରେ ଲାଗିଥାଏ, କେଉଁ ଦେବଦେବୀଙ୍କ ମୁଣ୍ଡରେ ମୁଁ ନ ବସିକି ନାହିଁ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋ ଶରୀରର ସବୁ ଜାଗାରେ କୀଟ ବସେ ବୋଲି ଫୁଲ କେତେ ସୁନ୍ଦର ଭାବରେ କହିଛି।